ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି କର୍କଟ 6 ଦିନ, ଜୁଲାଇ 21 ତାରିଖ, ଆଷାଢ଼ 31 ଦିନ, ମଙ୍ଗଳବାର। ପ୍ରତିପଦା ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବଜ୍ର ଯୋଗ, କିନ୍ତୁଘ୍ନକରଣ। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଏବଂ ଆଜିର ଅଶୁଭ ସମୟ ଦିବା 7ଟା 6 ଗତେ 8ଟା 41 ମଧ୍ୟେ। ଅଦ୍ୟ ମୃତଜାତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ର 9ଟା 7 ଗତେ ଦୁଇ ପାଦ ପୁଷ୍କର ଦୋଷ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ବନ୍ଧ୍ୟା ଏବଂ ଦାରିଦ୍ର୍ୟ ଯୋଗ ଭୋଗ କରେ। ମକର ରାଶିର ଘାତବାର ଏବଂ ଆଜିର ଶୁଭ ସମୟ ଦିବା 7ଟା 59ରୁ 10ଟା 35 ଏବଂ 1:10ରୁ 2ଟା 53, 3ଟା 45ରୁ 5ଟା 28। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ସମ୍ମାନରେ ସମ୍ମାନିତ ହେବେ ଏବଂ ପ୍ରମୋସନର ଯୋଗ ଅଛି। ମହିଳାମାନଙ୍କର ଶାରୀରିକ ସୁସ୍ଥତା ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁଫଳ ଅର୍ଜନ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ପାରିବାରିକ ଶାନ୍ତି ମିଳିବ। ଯୌଥ ବ୍ୟବସାୟରେ ନିଜକୁ ସାମିଲ କରିପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଓ ବସ୍ତ୍ର ଆଭୂଷଣ କ୍ରୟର ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ରହିବେ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହେଇପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଉପରିସ୍ଥ କର୍ମଚାରୀ ସହିତ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରନ୍ତୁ। ବିଚଳିତ ମନ ହେବାର ସମ୍ଭାବନା ଅଛି। ଏବଂ ସାଧାରଣ ହିସାବରେ ଯଦି ଆମେ ବିଚାର କରିବା, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦିବା 3ଟା 35 ପରେ କୌଣସି ଶୁଭକର୍ମ ଯଦି କରନ୍ତି, ସେମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହୋଇପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ସୂଚନା ଦେଖାଯାଉଅଛି, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକ ଅଛି। ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ ଏବଂ ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ। ଦିବା 7ଟା 42 ପରଠାରୁ 11ଟା 41 ପର୍ଯ୍ୟନ୍ତ ଆପଣ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ରହିବ। ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ଆଜି ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ଆଜି ବିଦ୍ୟା ଅଧ୍ୟୟନ କରିବେ ଏବଂ ସିଂହ ରାଶିର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦିବା 12ଟା 42 ପରେ ଦେଖାଦେବ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ଶତ୍ରୁକୁ ପରାଜୟ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ତେବେ ମାନସମ୍ମାନ ପ୍ରାପ୍ତି ସହିତ ବିଭିନ୍ନ ପ୍ରକାରର ଆପଣଙ୍କର ପଦପଦବୀରେ ପରିବର୍ତ୍ତନ ହେବାର ଯୋଗ ଅଛି। ବିଦ୍ୟାର୍ଥୀମାନେ କୁଶଳତାପୂର୍ଣ୍ଣ ଭାବରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ସହ ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି।
କର୍ମକ୍ଷେତ୍ରରେ ଥିବା ମିତ୍ରମାନେ କର୍ମସ୍ଥାନରେ ଉଚ୍ଚ ପଦ ପ୍ରାପ୍ତ କରିବେ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ କରିବେ ଆଜି ବ୍ୟବସାୟ ମାଧ୍ୟମରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାବଧାନ ମଧ୍ୟ ରହିବାର ଆବଶ୍ୟକ ଅଛି। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହୋଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ସୂଚନା ମିଳୁଛି, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ ଏବଂ କର୍ମକ୍ଷେତ୍ରରେ ନୂତନ କର୍ମ ଯଦି ଆଜି ଆରମ୍ଭ କରିବାକୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଚାହୁଁଛନ୍ତି, ତେବେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ପାରିବାରିକ ଶାନ୍ତି ମିଳିବ, ବ୍ୟବସାୟରେ ଉନ୍ନତି କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମହିଳାମାନଙ୍କର ଶାରୀରିକ ସୁସ୍ଥତା ରହିବ। ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ ମାଧ୍ୟମରେ ଆପଣ ଘାଟାର ସମ୍ମୁଖୀନ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ସାବଧାନ ମଧ୍ୟରେ ଯାତ୍ରା କରନ୍ତୁ। ଉଚ୍ଚ ପଦସ୍ଥ ଅଫିସରଙ୍କ ନିକଟରେ ବାର୍ତ୍ତାଳାପ କରିବା ସମୟରେ ଆପଣ ନିଜେ ଲେବୁଲରେ ରହିବାକୁ ଚେଷ୍ଟା କରନ୍ତୁ। ନିଜ ଲେବୁଲ ହିସାବରେ ରହି କୌଣସି ବଡ଼ ଅଫିସରମାନଙ୍କ ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ ବା ସହଚାରୀ କର୍ମଚାରୀମାନଙ୍କ ସହିତ କୌଣସି ପ୍ରକାର ଦ୍ୱନ୍ଦ୍ୱ କରନ୍ତୁ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବେ। ପାରିବାରିକ ଶାନ୍ତି ମିଳିବ, ବ୍ୟବସାୟରେ ଉନ୍ନତି କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ହେବ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଦିବା 12ଟା 41 ପରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶୁଭଦ ଖବର ପ୍ରାପ୍ତ କରିବେ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ପାରିବାରିକ ଶାନ୍ତି ମିଳିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ବ୍ୟବସାୟରେ ଉନ୍ନତି ଏବଂ ଦୂରସ୍ଥାନକୁ ଯାତ୍ରା। ଆଜି ଦିନରେ ମୀନରାଶିର ବ୍ୟକ୍ତିବିଶେଷମାନେ ସ୍ୱର୍ଣ୍ଣ, ଭୂମି, ଧାତୁ କ୍ରୟ କରିବାର ଯୋଗ ଅଛି। ମହିଳାମାନଙ୍କର ଶାରୀରିକ ସୁସ୍ଥତା ରହିବ। ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।